Good morning Odisha. ଆଜି ଜୁଲାଇ 22 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଉତ୍ତରାଖଣ୍ଡ ସୀମାରେ ଚାଇନା ଯବାନଙ୍କ ପାଟ୍ରୋଲିଂ, ଆଲର୍ଟରେ ଭାରତୀୟ ସେନା। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପିପୁଲ୍ସ ଲିବରେସନ ଆର୍ମିର ପ୍ରାୟ 40 ଟ୍ରୁପ୍ ବାରାହୋତିର ଏଲ୍ଏସି ନିକଟରେ ପାଟ୍ରୋଲିଂ କରିଥିବା ଦେଖିବାକୁ ମିଳିଛି। ସେମାନେ ଏହି ଅଞ୍ଚଳରେ ଦୀର୍ଘ ସମୟ ଯାଏ ପାଟ୍ରୋଲିଂ କରିବା ପରେ ପୁଣି ନିଜ ବେସ୍କୁ ଫେରିଯାଇଥିଲେ। ତେବେ ଦୀର୍ଘ 6 ମାସ ପରେ ଚାଇନିଜ୍ ଯବାନ ଏହି ଅଞ୍ଚଳରେ ପାଟ୍ରୋଲିଂ କରୁଥିବାରୁ ଭାରତୀୟ ସେନା ବେଶ୍ ସତର୍କତାର ସହ ସେମାନଙ୍କ ଗତିବିଧି ଉପରେ ନଜର ରଖିଛି। ଆଗକୁ ଚାଇନିଜ୍ ଯବାନମାନେ ଏ ଅଞ୍ଚଳରେ କୌଣସି ହରକତ କରି ଯଦି ସୀମା ଲଙ୍ଘିବେ, ତାହେଲେ ଏହାର ଜବାବ ଦେବାକୁ ଏବେଠାରୁ ଭାରତୀୟ ସେନା ପ୍ରସ୍ତୁତି ଆରମ୍ଭ କରିଛି। ସ୍ଥିତିକୁ ଦେଖି ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ବାରାହୋତି ନିକଟରେ ଥିବା ଚାଇନା ତାର ଏୟାରବେସ୍ ନିକଟରେ ମଧ୍ୟ ନିଜର ଗତିବିଧି ବଢ଼ାଇ ଦେଇଛି। ଏଠାରେ ଏକାଧିକ ଡ୍ରୋନ୍ ଓ ହେଲିକପ୍ଟର ଅପରେଟିଂ କରୁଥିବା ଜଣାପଡ଼ିଛି। ଏହି ଘଟଣା ପରେ ଭାରତୀୟ ସେନା ଆଲର୍ଟରେ ରହିଛି। ସୂଚନା ଅନୁଯାୟୀ, ବାରାହୋତିକୁ ଚାଇନା ନିଜର ବୋଲି ଦାବି କରୁଛି। ନମ୍ବର 2, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି, 48 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପରେ ପରିଣତ ହେବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ସେହିପରି ଭାରତୀୟ ପାଣିପାଗ ବିଭାଗ କହିଛି ଯେ 23 ତାରିଖ ସୁଦ୍ଧା ଏହା ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ, ଓଡ଼ିଶା, ବିହାର, ଛତିଶଗଡ଼ ଓ ଝାଡ଼ଖଣ୍ଡରେ ଜୁଲାଇ 22ରୁ 27 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ 2 ଦିନରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟର କିଛି ଅଞ୍ଚଳରେ ପ୍ରବଳ ବର୍ଷା କରାଇବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଲଘୁଚାପ ସୃଷ୍ଟି ହେବା ପରେ ଦେଶରେ ଦୁର୍ବଳ ହୋଇଯାଇଥିବା ମୌସୁମୀ ସକ୍ରିୟ ହୋଇଯିବ। ନମ୍ବର 3, 12 ଯୁଦ୍ଧପୋତ, 4500ରୁ ଅଧିକ ସୈନ୍ୟ, ଆଜିଠାରୁ ଭାରତୀୟ ନୌସେନା ବ୍ରିଟେନର ମିଳିତ ସମରାଭ୍ୟାସ। ଭାରତୀୟ ନୌସେନା ସହିତ ଅଭ୍ୟାସ ପାଇଁ ବ୍ରିଟେନରୁ କୁଇନ୍ ଷ୍ଟ୍ରାଇକ୍ ଗ୍ରୁପର ଏଣ୍ଟ୍ରି ହୋଇଛି। ଉଭୟ ସେନା ବାର୍ଷିକ କୋଙ୍କଣ ଅଭ୍ୟାସରେ ଅଂଶଗ୍ରହଣ କରିବେ। କ୍ୱାଡ୍ ଏବଂ ଭାରତ ପ୍ରଶାନ୍ତ ମହାସାଗର ପାଇଁ ମଧ୍ୟ ସେନାର ଏହି ଅଭ୍ୟାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ବ୍ୟତୀତ ମହାସାଗରରେ ବ୍ରିଟେନର ଏହି ଗୋଷ୍ଠୀ ଜାପାନ, ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆର ନୌସେନା ସହିତ ଅଭ୍ୟାସ କରିବ। ଭାରତ ସହିତ ଏହି ଅଭ୍ୟାସ ବଙ୍ଗୋପସାଗରରେ ହେବ ବୋଲି ଅନୁମାନ କରାଯାଉଛି। ଏହାପରେ ଏହି ଗୋଷ୍ଠୀ ଦକ୍ଷିଣ ଚୀନ ସାଗରକୁ ଯିବ। ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଜୁଲାଇ 22 ଓ 23ରେ ଅନୁଷ୍ଠିତ ହେବାକୁ ଥିବା ଏହି ଅଭ୍ୟାସରେ 12 ଯୁଦ୍ଧପୋତ, 30ରୁ ଅଧିକ ଯୁଦ୍ଧ ବିମାନ, ଦୁଇଟି ବୁଡ଼ାଜାହାଜ ଏବଂ 4500ରୁ ଅଧିକ ସୈନ୍ୟ ଅଂଶଗ୍ରହଣ କରିବେ। ବିଶେଷ କଥା ହେଉଛି, ଏଲିଜାବେଥ ସିଏସ୍ଜି ପ୍ରଥମ ଥର ପାଇଁ F-35B ଯୁଦ୍ଧ ବିମାନ ସହିତ ସମୁଦ୍ରରେ ଯାତ୍ରା କରିବ। ନମ୍ବର 4, ପେଗାସସ୍ ରିପୋର୍ଟ ସମ୍ପର୍କରେ ଖୋଲତାଡ଼ କରିବ IT standing committee. Pegasus ସ୍ପାଇୱେୟାରକୁ ନେଇ ହଟଚମଟ ଜାରି ରହିଥିବା ବେଳେ ବିଭିନ୍ନ ଦଳ ସାଂସଦକୁ ନେଇ ଗଠିତ IT standing committee ଏ ବିଷୟରେ ଖୋଲତାଡ଼ କରିବ। ଜୁଲାଇ 28ରେ କମିଟିର ବୈଠକ ବସି ପୁରା ଘଟଣା ସମ୍ପର୍କରେ ଖୋଲତାଡ଼ କରାଯିବ। ଏହି କମିଟିର ମୁଖ୍ୟ ହେଉଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର। ସବୁ ଘଟଣାକୁ ବୁଝିବା ସହ ପ୍ୟାନେଲ ପକ୍ଷରୁ ସ୍ୱରାଷ୍ଟ୍ର, IT ଓ ଯୋଗାଯୋଗ ମନ୍ତ୍ରାଳୟକୁ ଏ ସମ୍ପର୍କରେ ପ୍ରଶ୍ନ କରାଯିବ। ନାଗରିକଙ୍କ ତଥ୍ୟର ସୁରକ୍ଷା, ଗୋପନୀୟତା ସମ୍ପର୍କରେ IT standing committee ଆଲୋଚନା କରିବ। IT, ସ୍ୱରାଷ୍ଟ୍ର ଓ ଯୋଗାଯୋଗ ମନ୍ତ୍ରାଳୟର ପ୍ରତିନିଧିକୁ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ମଧ୍ୟ ଡକାଯିବ ବୋଲି କମିଟି ପକ୍ଷରୁ ଗୋଟିଏ ବିବୃତ୍ତି ଜାରି କରାଯାଇଛି। 2019ରେ ଏହି କମିଟି ହ୍ୱାଟ୍ସଆପ୍ରେ ପେଗାସସ୍ ସ୍ପାଇୱେୟାର ଦ୍ୱାରା ଗୁଇନ୍ଦାଗିରି କରାଯାଇଥିବା ଅଭିଯୋଗର ଯାଞ୍ଚ କରିଥିଲା। ନମ୍ବର 5, ଭାରତୀୟ ଶିକ୍ଷାର୍ଥୀଙ୍କୁ ବ୍ୟାନ୍ ଚାଇନିଜ୍ ଆପ୍ ଡାଉନଲୋଡ୍ କରିବାକୁ ବାଧ୍ୟ କରାଯାଉଛି। ଚାଇନିଜ୍ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ପ୍ରାୟ 23,000 ଶିକ୍ଷାର୍ଥୀଙ୍କ ଅନଲାଇନ୍ ପାଠପଢ଼ା ପ୍ରଭାବିତ ହେଉଛି। ଏମାନଙ୍କ ମଧ୍ୟରେ ପ୍ରାୟ 20,000 ମେଡିକାଲ ଛାତ୍ରଛାତ୍ରୀ ରହିଛନ୍ତି। ସେମାନଙ୍କୁ ଅନଲାଇନରେ କ୍ଲାସ୍ କରିବା ପାଇଁ ଭାରତରେ ବ୍ୟାନ୍ ହୋଇଥିବା ଚାଇନିଜ୍ ଆପ୍ ଡାଉନଲୋଡ୍ କରିବାକୁ ବାଧ୍ୟ କରାଯାଉଛି। ଯେଉଁମାନେ ଡାଉନଲୋଡ୍ କରିପାରୁନାହାନ୍ତି, ସେମାନଙ୍କ ପାଠପଢ଼ା ଗଭୀର ଭାବେ ପ୍ରଭାବିତ ହେଉଛି। ଚାଇନିଜ୍ ବିଶ୍ୱବିଦ୍ୟାଳୟଗୁଡ଼ିକ ଅନଲାଇନରେ ପାଠ ପଢ଼ିବା ପାଇଁ ୱିଚାଟ୍, ଡିଙ୍ଗଟକ୍, ସୁପରଷ୍ଟାର ଓ ଟେନସେଣ୍ଟର ଗୋଟିଏ ଭିଡ଼ିଓ ଚାଟ୍ ଆପ୍ର ବ୍ୟବହାର କରୁଛନ୍ତି। ଭାରତରେ ଏଗୁଡ଼ିକ ବ୍ୟାନ୍ ହୋଇଥିଲେ ହିଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଭାରତୀୟ ଶିକ୍ଷାର୍ଥୀଙ୍କୁ ଏହିସବୁ ଆପ୍ ଡାଉନଲୋଡ୍ କରିବାକୁ କୁହାଯାଉଛି। ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଇନ୍ ଚାଇନା ପକ୍ଷରୁ ଉଭୟ ଭାରତ ଓ ଚାଇନା କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଅବଗତ କରାଯାଇଛି। ହେଲେ ଏଯାଏଁ କୌଣସି ସୁଫଳ ମିଳିନାହିଁ। ଛାତ୍ରଛାତ୍ରୀମାନେ ଭିପିଏନ୍ ଦ୍ୱାରା ଅସ୍ଥାୟୀ ଭାବେ ଏହିସବୁ ଆପ୍କୁ ଡାଉନଲୋଡ୍ କରି ପାଠ ପଢ଼ୁଛନ୍ତି। ନମ୍ବର 6, ଆୟକର ଫର୍ମ 15 ସିଏ, 15 ସିବି ଦାଖଲ ମହଲତ ବଢ଼ିଲା। ଆୟକର ଫର୍ମ 15 ସିଏ ଓ 15 ସିବିକୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଦାଖଲ କରିବାର ନିୟମକୁ କୋହଳ କରାଯାଇଛି। ଏଥିପାଇଁ ଧାର୍ଯ୍ୟ କରାଯାଇଥିବା ସମୟସୀମାକୁ ପୁଣି ଥରେ ବୃଦ୍ଧି କରାଯାଇଛି। ବିଦେଶ ରେମିଟାନ୍ସ ପାଇଁ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଏହି ଦୁଇ ଫର୍ମ ଦାଖଲ କରିବାର ନିୟମ ରହିଛି। ମାତ୍ର ଆୟକର ବିଭାଗର ନୂଆ ୱେବସାଇଟ୍ରେ ତ୍ରୁଟି ଲାଗି ରହିଥିବାରୁ ଟିକସଦାତାମାନେ ଫର୍ମ ଦାଖଲ କରିବାରେ ସମସ୍ୟା ସାମ୍ନା କରୁଛନ୍ତି। ତାହାକୁ ବିଚାରକୁ ନେଇ ଫର୍ମ 15 ସି ଓ 15 ସିବି ଦାଖଲ କରିବା ଅବଧିକୁ ଜୁଲାଇ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ବୁଧବାର ସେହି ମହଲତକୁ ଅଗଷ୍ଟ 15 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଟିକସଦାତାମାନେ ମାନୁଆଲ ମାଧ୍ୟମରେ ସ୍ୱୀକୃତିପ୍ରାପ୍ତ ଡିଲରମାନଙ୍କ ଜରିଆରେ ଏହି ଫର୍ମ ଦାଖଲ କରିପାରିବେ। ବିଦେଶ ରେମିଟାନ୍ସ ପାଇଁ ଆସୁଥିବା ଫର୍ମକୁ ଗ୍ରହଣ କରିବା ଲାଗି କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି ପକ୍ଷରୁ ସ୍ୱୀକୃତିପ୍ରାପ୍ତ ଡିଲରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, 2024 ଯାଏ ସୋନିଆ କଂଗ୍ରେସର ସର୍ବେସର୍ବା। ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସର ମୁଖିଆ କିଏ ହେବେ? କେବେ ପୂରଣ ହେବ ଦଳର ପୂର୍ଣ୍ଣ ଅଧ୍ୟକ୍ଷ ପଦ? ଦଳୀୟ ନେତା ଓ ଦଳର ଶୁଭେଚ୍ଛୁ ଦଳକୁ ଆଗକୁ ନେବା ପାଇଁ କିଏ ମଙ୍ଗ ଧରିବେ, ସେ ନେଇ ବିଭିନ୍ନ ଆକଳନ କରୁଛନ୍ତି। ହେଲେ ଏହାରି ଭିତରେ ଟାଇମ୍ସ ନାଓ ନ୍ୟୁଜ୍ ଚ୍ୟାନେଲ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ କୁହାଯାଇଛି 2024 ଯାଏ ସୋନିଆ କଂଗ୍ରେସର ହାଇକମାଣ୍ଡ ରହିବେ। ଯେଉଁମାନେ ଆମୂଳଚୂଳ ପରିବର୍ତ୍ତନ କରିବାକୁ ଦାବି କରୁଛନ୍ତି, ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଦଳ କାର୍ଯ୍ୟକାରୀ ସଭାପତିର ଦାୟିତ୍ୱ ଦେଇପାରେ। ମୁଖ୍ୟତଃ ଯୁବ ଚେହେରାକୁ ଦଳ ଏହି ଦାୟିତ୍ୱରେ ରଖିବାକୁ ମନସ୍ଥ କରିଥିବା ସୂଚନା ରହିଛି। ନମ୍ବର 8, ବାର୍ଡ ଫ୍ଲୁରେ ଘଟିଲା ଭାରତର ପ୍ରଥମ ମୃତ୍ୟୁ। ହରିୟାଣାର ଜଣେ 11 ବର୍ଷୀୟ ବାଳକ ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇ ପ୍ରାଣ ହରାଇଛି। ଦିଲ୍ଲୀସ୍ଥିତ ଏମ୍ସରେ ଚିକିତ୍ସାଧୀନ ଥିବାବେଳେ ଆଖି ବୁଜିଛି। ଏହି H5N1 virus ପକ୍ଷୀ କିମ୍ବା କୁକୁଡ଼ାଙ୍କ ଦେହରେ ଦେଖାଯାଏ। ଭାରତରେ ପ୍ରଥମ ଥର ପାଇଁ ବାର୍ଡ ଫ୍ଲୁରେ ମଣିଷ ପ୍ରାଣ ହରାଇଥିବା କୁହାଯାଉଛି। ପୁନେ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସ୍ପଷ୍ଟ କରିଥିଲା, ମୃତ୍ୟୁବରଣ କରିଥିବା 11 ବର୍ଷର ବାଳକ H5N1 ଭାଇରସରେ ସଂକ୍ରମିତ ଥିଲେ। ନମ୍ବର 9, ମହାମାରୀ ପରେ ନାରୋ ଭାଇରସ ବଢ଼ାଇଲା ଚିନ୍ତା। ଇଂଲଣ୍ଡରେ ବ୍ୟାପିବାରେ ଲାଗିଛି ନାରୋ ଭାଇରସ। ଏହା ମହାମାରୀ ଅପେକ୍ଷା ଅଧିକ ଘାତକ ବୋଲି ଇଂଲଣ୍ଡର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। 5 ସପ୍ତାହରେ ଏଯାବତ୍ 154 ଜଣ ଏହି ସଂକ୍ରମଣର ଶିକାର ହୋଇସାରିଛନ୍ତି। ବ୍ରିଟେନରେ ଲକଡାଉନ ନିୟମ ହଟିଲା ପରେ ବ୍ରିଟେନବାସୀ ପୁଣି ଥରେ ଜୀବନଶୈଳୀ ସ୍ୱାଭାବିକ ମୁହଁ ହେବେ ବୋଲି ଚିନ୍ତା କରୁଥିବା ବେଳେ ନାରୋ ଭାଇରସ ଚିନ୍ତା ବଢ଼ାଇଛି। ନମ୍ବର 10, ମୁମ୍ବାଇ ଆକ୍ରମଣକାରୀ ତହୱରକୁ ଭାରତ ପଠାଇବ ଆମେରିକା। ଭାରତକୁ ପ୍ରତ୍ୟାର୍ପଣ ହେବ ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ତହୱର ରାଣା। ଭାରତକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ କାଲିଫର୍ଣ୍ଣିଆର ଏକ ଫେଡେରାଲ କୋର୍ଟକୁ ଅନୁରୋଧ କରିଛି ଆମେରିକାର ବାଇଡେନ ସରକାର। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଥିବା ରାଣାକୁ ଅଧିକ ଜେରା ପାଇଁ ଭାରତ ଦାବି କରିଆସୁଛି। 59 ବର୍ଷୀୟା ରାଣାକୁ ଭାରତ ପଳାତକ ଘୋଷିତ କରିଛି। ଚିକାଗୋରେ ବ୍ୟବସାୟ କରେ ତହୱର ରାଣା। ନମ୍ବର 11, ସୁରକ୍ଷା କାରଣରୁ ଅଗଷ୍ଟ 15 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ ଲାଲକିଲ୍ଲା। ଦେଶର ରାଜଧାନୀ ଦିଲ୍ଲୀରେ ଅବସ୍ଥିତ ଲାଲକିଲ୍ଲା ବୁଧବାରଠାରୁ ଅଗଷ୍ଟ 15 ସ୍ୱତନ୍ତ୍ରତା ଦିବସ ସମାପନ ପର୍ଯ୍ୟନ୍ତ ବନ୍ଦ ରହିବ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ମଙ୍ଗଳବାର ଦିନ ଏନେଇ ସୂଚନା ଦେଇଛନ୍ତି। ବିଭାଗ ତରଫରୁ କୁହାଯାଇଛି କି ଜୁଲାଇ 21 ତାରିଖ ସକାଳଠାରୁ ଅଗଷ୍ଟ 15 ସ୍ୱତନ୍ତ୍ରତା ଦିବସ ସମାପନ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଲାଲକିଲ୍ଲା ବନ୍ଦ ରହିବ। ଏଏସ୍ଆଇ ତରଫରୁ ଏକ ନୋଟିସ୍ ଜାରି କରି ଏହି ସୂଚନା ଦିଆଯାଇଛି। ନମ୍ବର 12, ନିୟନ୍ତ୍ରଣ ରେଖା ନିକଟରେ ଦୁଇ ଦେଶ ସେନା ମଧ୍ୟରେ ମିଷ୍ଟାନ୍ନ ଆଦାନ ପ୍ରଦାନ। ଇଦ୍ ଉଲ୍ ଜୁହା ଅବସରରେ ବୁଧବାର ପୁଞ୍ଚ ସ୍ଥିତ ନିୟନ୍ତ୍ରଣ ରେଖା ନିକଟରେ ଭାରତ ଓ ପାକିସ୍ତାନ ସେନା ମଧ୍ୟରେ ମିଷ୍ଟାନ୍ନ ଆଦାନ ପ୍ରଦାନ କରାଯାଇଛି। ଏହି ଅବସରରେ ଭାରତୀୟ ସେନା ପକ୍ଷରୁ ପାକିସ୍ତାନୀ ସେନାକୁ ଅଭିନନ୍ଦନ ଜଣାଇବା ସହ ଶାନ୍ତି ଓ ଭ୍ରାତୃତ୍ୱର ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଏଭଳି ପଦକ୍ଷେପକୁ ଉଭୟ ଦେଶର ସେନା ପକ୍ଷରୁ ପ୍ରଶଂସା କରାଯିବା ସହିତ ଦୁଇ ଦେଶ ମଧ୍ୟରେ ଏହାଦ୍ୱାରା ବିଶ୍ୱାସ ଓ ଭ୍ରାତୃତ୍ୱ ଅଧିକ ସୁସଂହତ ହୋଇପାରିବ ବୋଲି ଆଶା ପ୍ରକଟ କରାଯାଉଛି। ନମ୍ବର 13, ଅନ୍ତରୀକ୍ଷରୁ ଫେରିବା ପରେ ଗ୍ରାହକ ଓ କର୍ମଚାରୀଙ୍କୁ ଧନ୍ୟବାଦ ଦେଲେ ଜେଫ୍ ବେଜୋସ୍। କହିଲେ, ଆପଣଙ୍କ ଅର୍ଥ ପାଇଁ ଏସବୁ ସମ୍ଭବ। ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ ମହାକାଶରେ ଭ୍ରମଣ ସାରି ଫେରିବା ସହ ଏକ ଇତିହାସ ବି ସୃଷ୍ଟି କରିଛନ୍ତି। 10 ମିନିଟର ଉଡ଼ାଣ ପରେ ମରୁଭୂମିକୁ କ୍ୟାପସୁଲରେ ଫେରିଥିବା ବେଜୋସ୍ ଏହାକୁ ସର୍ବଶ୍ରେଷ୍ଠ ଦିନ ବୋଲି ବର୍ଣ୍ଣନା କରିଛନ୍ତି। ଏହି ସଫଳତା ପାଇଁ ବେଜୋସ୍ ତାଙ୍କ କମ୍ପାନୀର କର୍ମଚାରୀ ଏବଂ ଗ୍ରାହକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜେଫ୍ ବେଜୋସ୍ କହିଛନ୍ତି, ମୁଁ ପ୍ରତି ଆମାଜନ କର୍ମଚାରୀ ଏବଂ ଗ୍ରାହକଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, କାରଣ ତୁମେ ସମସ୍ତେ ଏସବୁ ପାଇଁ ଅର୍ଥ ଦେଇଛ। ନମ୍ବର 14, ବିକାନୀରେ 5.3 ତୀବ୍ରତାର ଭୂମିକମ୍ପ। ବୁଧବାର ସକାଳେ ରାଜସ୍ଥାନର ବିକାନୀରେ ଏକ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.3 ଥିବା ଜଣାଯାଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ରର ରିପୋର୍ଟ ଅନୁସାରେ ବୁଧବାର ସକାଳ 5ଟା ବେଳେ ଏହି ଭୂମିକମ୍ପ ହୋଇଥିଲା। ବିକାନୀର ସହରଠାରୁ 343 କିଲୋମିଟର ଉତ୍ତର ପଶ୍ଚିମରେ ଏହାର କେନ୍ଦ୍ର ଥିବା ଜଣାଯାଇଛି। ତେବେ ଏହି ଭୂମିକମ୍ପ ଯୋଗୁଁ ଧନଜୀବନ ହାନିର କୌଣସି ସୂଚନା ମିଳିପାରିନାହିଁ। ସେହିପରି ସକାଳ 4ଟା 57 ମିନିଟ୍ରେ ଲଦାଖର ଲେହରେ 3.6 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି ବୋଲି ଏନ୍ସିଏସ୍ଏ କହିଛି। ବୁଧବାର ମଧ୍ୟ ମେଘାଳୟର ପଶ୍ଚିମ ଗୋରା ପର୍ବତମାଳା ଅଞ୍ଚଳରେ ଏକ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.1 ଥିବା ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବୁଧବାର ରାତି 2ଟା 10 ମିନିଟ୍ରେ ଏହି ଭୂମିକମ୍ପ ହୋଇଥିବା ଜଣାଯାଇଛି। ନମ୍ବର 15, ଜାପାନକୁ ଚୀନର ଧମକ, ତାଇୱାନ ମାମଲାରେ ମୁଣ୍ଡ ପୁରାଇଲେ ପରମାଣୁ ଆକ୍ରମଣ କରିବୁ।
ଜାପାନକୁ ପରମାଣୁ ଆକ୍ରମଣ ଧମକ ଦେଇଛି ଚାଇନା। ଜାପାନ ଯଦି ତାଇୱାନ ମାମଲାରେ ମୁଣ୍ଡ ପୁରାଏ, ତେବେ ଜାପାନ ଉପରେ ଭୟଙ୍କର ପରମାଣୁ ଆକ୍ରମଣ କରାଯିବ ବୋଲି ଚୀନର କମ୍ୟୁନିଷ୍ଟ ପାର୍ଟି ନିୟନ୍ତ୍ରଣରେ ଥିବା ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ପକ୍ଷରୁ ଏକ ଭିଡିଓ ଜାରି କରି ଧମକ ଦିଆଯାଇଛି। ଏହି ଭିଡିଓ ବାର୍ତ୍ତାରେ କୁହାଯାଇଛି ଯେ ଅଣପରମାଣୁ ଶକ୍ତିସମ୍ପନ୍ନ ରାଷ୍ଟ୍ରମାନଙ୍କ ଉପରେ ପରମାଣୁ ଆକ୍ରମଣ ନ କରିବାକୁ ଚୀନର ଯେଉଁ ନୀତି ଅଛି, ଜାପାନ କ୍ଷେତ୍ରରେ ତାହା ଲାଗୁ ହେବ ନାହିଁ। ଚୀନର ତାଇୱାନ ଅଧିକାର ବେଳେ ଜାପାନ ଯଦି ହସ୍ତକ୍ଷେପ କରେ, ତେବେ ଜାପାନ ଉପରେ ବାରମ୍ବାର ପରମାଣୁ ଆକ୍ରମଣ କରାଯିବ ଓ ଜାପାନକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରାଯିବ। Number 16, Stand Up India scheme 2025 ପର୍ଯ୍ୟନ୍ତ ଚାଲିବ। ହାଇବ୍ରିଡ୍ ଫଣ୍ଡରେ ନିବେଶ ପ୍ରତି ଆଗ୍ରହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016ରେ ଆରମ୍ଭ କରିଥିବା ଷ୍ଟାଣ୍ଡ ଅପ୍ ଇଣ୍ଡିଆ ସ୍କିମ୍ର ଅବଧିକୁ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆର୍ଥିକ ସେବା ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। ଏହି ସ୍କିମ୍ ମୂଳ ଲକ୍ଷ୍ୟ ହେଉଛି ପ୍ରତି ସିଡ୍ୟୁଲ୍ଡ କମର୍ସିଆଲ ବ୍ୟାଙ୍କ ସେମାନଙ୍କ ପ୍ରତିଟି ଶାଖା ଜରିଆରେ ଜଣେ ଲେଖାଏଁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କିମ୍ବା ଜଣେ ମହିଳାଙ୍କୁ ବ୍ୟବସାୟିକ ସଂସ୍ଥା ସ୍ଥାପନ କରିବା ଲାଗି 10 ଲକ୍ଷ ଟଙ୍କାରୁ ଆରମ୍ଭ କରି 1 କୋଟି ଟଙ୍କା ପର୍ଯ୍ୟନ୍ତର ଋଣ ଦେବେ। 2016 ଜୁନ୍ 28 ସୁଦ୍ଧା ଏହି ସ୍କିମ୍ରେ 26,204.49 କୋଟି ଟଙ୍କାର ଋଣ ମଞ୍ଜୁର କରାଯାଇଛି। ନମ୍ବର 17, ଦେଶରେ 42,000 ନୂଆ ଆକ୍ରାନ୍ତ, 3998 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଦେଶରେ 42,015 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3998 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଏହି 24 ଘଣ୍ଟାରେ ଦେଶରେ ପ୍ରାୟ 36,977 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 3 କୋଟି 12 ଲକ୍ଷକୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁ ସଂଖ୍ୟା 4,18,480 ଓ ମୋଟ ଆରୋଗ୍ୟ ସଂଖ୍ୟା 3,03,90,687ରେ ପହଞ୍ଚିଛି। ତେବେ ଏବେ ବି ଦେଶରେ 4,07,170 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ନମ୍ବର 18, ମହାକାଶ ରହଣି ସମୟରେ ମହାକାଶଚାରୀଙ୍କ ଉଚ୍ଚତା ବଢ଼ିଯାଏ। ମହାକାଶରେ ଅଧିକ କାଳ ରହୁଥିବା ମହାକାଶଚାରୀଙ୍କ ଉଚ୍ଚତା ବୃଦ୍ଧି ପାଉଛି। ସମ୍ପ୍ରତି ନାସାର ଜଣେ ମହାକାଶଚାରୀ ସ୍କଟ୍ କେଲିଙ୍କଠାରେ ଏହା ପ୍ରମାଣିତ ହୋଇଛି। କେଲି ଓ ତାଙ୍କ ଯାଆଁଳା ଭାଇ ସମାନ ଉଚ୍ଚତା ବିଶିଷ୍ଟ ଥିଲେ। କିନ୍ତୁ କେଲି ମହାକାଶରେ ପ୍ରାୟ ଏକ ବର୍ଷ ଅତିବାହିତ କରିବା ସମୟରେ ତାଙ୍କ ଉଚ୍ଚତା ପ୍ରାୟ 2 ଇଞ୍ଚ ବୃଦ୍ଧି ପାଇଥିଲା। ଏ ସମ୍ପର୍କରେ ପ୍ରକାଶ କରି ବୈଜ୍ଞାନିକମାନେ କହିଛନ୍ତି, ମହାକାଶରେ ମାଧ୍ୟାକର୍ଷଣ ଶକ୍ତି ନଥିବାରୁ ମେରୁଦଣ୍ଡରେ ଅସ୍ଥିଗୁଡ଼ିକ ମଧ୍ୟରେ ଫାଙ୍କ ସାମାନ୍ୟ ବୃଦ୍ଧି ପାଇଥାଏ। ଏହାକୁ ମାଧ୍ୟାକର୍ଷଣ ଶକ୍ତି ଅଭାବର ଏକ ବରଦାନ ବୋଲି କୁହାଯାଉଛି। ଜଣାଯାଉଛି ଯେ ମହାକାଶରେ ରହୁଥିବା ମହାକାଶଚାରୀଙ୍କ ଉଚ୍ଚତା ତାଙ୍କର ମୂଳ ଉଚ୍ଚତା ତୁଳନାରେ ପ୍ରାୟ 3% ବୃଦ୍ଧି ପାଇବା ସମ୍ଭାବନା ରହିଥାଏ। ନମ୍ବର 19, ବାଲେଶ୍ୱରର ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରରୁ ଆକାଶ ଏନ୍ଜିର ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପରୀକ୍ଷା ହୋଇଛି ଆକାଶ ମିସାଇଲ ନ୍ୟୁ ଜେନେରେସନ ଭର୍ସନ ଆକାଶ ଏନ୍ଜି। ମଧ୍ୟାହ୍ନ 12ଟା 44 ମିନିଟ୍ରେ ଏହି ମିସାଇଲ ଉତ୍କ୍ଷେପଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ଡିଆର୍ଡିଓ ଦ୍ୱାରା ପ୍ରସ୍ତୁତ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ ମିସାଇଲ ଆକାଶ ଏନ୍ଜିର ଲକ୍ଷ୍ୟଭେଦ କ୍ଷମତା ରହିଛି 70 କିଲୋମିଟର। ପରୀକ୍ଷା ସମୟରେ ରାଡାର ମାଧ୍ୟମରେ ସଂଗ୍ରହ କରାଯାଇଥିବା ତଥ୍ୟକୁ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକମାନେ ସମୀକ୍ଷା କରୁଛନ୍ତି। ଏଥିରେ ଆଣବିକ ଯୁଦ୍ଧାସ୍ତ୍ରକୁ ବ୍ୟବହାର କରାଯାଇପାରିବ। ନମ୍ବର 20, 26ରୁ ଖୋଲିବ ହଷ୍ଟେଲ। ଆସନ୍ତା 26 ତାରିଖରୁ ଉଭୟ ଦଶମ, ଦ୍ୱାଦଶ ଶ୍ରେଣୀ ପିଲାଙ୍କ ହଷ୍ଟେଲ ଖୋଲିବ। ଏନେଇ ଅତିରିକ୍ତ ସଚିବ ଡକ୍ଟର ପ୍ରତାପ କୁମାର ମିଶ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଏବଂ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତିଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ଘରୋଇ ସଂସ୍ଥା ଦ୍ୱାରା ପରିଚାଳିତ ଇଂଲିଶ ମିଡିୟମ ସ୍କୁଲ, ଗଣଶିକ୍ଷା, ଏସ୍ଟି, ଏସ୍ସି ଓ ପଛୁଆ ବର୍ଗ ପରିଚାଳନା ହଷ୍ଟେଲ ଖୋଲିବ। ହଷ୍ଟେଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ମହାମାରୀ ଗାଇଡଲାଇନ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ବ୍ୟବଧାନରେ ମେସ୍ ଓ ଶୌଚାଳୟ ବିଶୋଧନ କରାଯିବ। ଏପରିକି ହଷ୍ଟେଲରେ ଆଇସୋଲେସନ କେନ୍ଦ୍ର ଖୋଲିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ହଷ୍ଟେଲ ପରିସରରେ ଗହଳିକୁ ବାରଣ କରାଯାଇଛି। ଏଥିପ୍ରତି ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 21, ତୃତୀୟ ଲହରକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ଗାଇଡଲାଇନ୍, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତୃତୀୟ ଲହର ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଶେଷ କରିସାରିଛନ୍ତି। ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଡିଏମ୍ଇଟିଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ଶିଶୁଙ୍କ ପାଇଁ 1610 ଜେନେରାଲ ବେଡ୍, 610 ଆଇସିୟୁ ଏବଂ ଶିଶୁ ଭବନରେ ସ୍ୱତନ୍ତ୍ର ମହାମାରୀ ବ୍ଲକ ଖୋଲାଯାଇଛି। ଶିଶୁମାନଙ୍କ କ୍ଷେତ୍ରରେ ଅଧିକ ସଂକ୍ରମଣ ବଢ଼ିଲେ ମହାମାରୀ କେୟାର ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତି ସିଏଚ୍ସିରେ ଅତି କମ୍ରେ 2ରୁ 4 ଶିଶୁମାନଙ୍କ ପାଇଁ ବେଡ୍ ବ୍ୟବସ୍ଥା କରାଯାଇଛି। ଏହାସହ ସମସ୍ତ ସାତଟି ମେଡିକାଲ କଲେଜରେ 64ଟି ଏନ୍ଆଇସିୟୁ ଏବଂ 155 ଆଇସୋଲେସନ ବେଡ୍ ପ୍ରସ୍ତୁତ କରାଯାଇଛି। ସବୁ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଶିଶୁମାନଙ୍କ ପାଇଁ ଆଇସିୟୁର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଷ୍ଟାଫ୍ ନର୍ସ ଓ ଡାକ୍ତରମାନଙ୍କୁ ପ୍ରଶିକ୍ଷଣ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିସହିତ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 22, ରାଜ୍ୟ ରାଜସ୍ୱ ଆୟରେ 112% ବୃଦ୍ଧି, ଜୁନ୍ ସୁଦ୍ଧା 17,656 କୋଟି ସଂଗ୍ରହ। ମହାମାରୀ ପ୍ରଭାବ ସତ୍ତ୍ୱେ ନିଜସ୍ୱ ଉତ୍ସରୁ ଟିକସ ସଂଗ୍ରହରେ ଓଡ଼ିଶା ସଫଳତା ହାସଲ କରିଛି। ଚଳିତ ବର୍ଷ ଜୁନ୍ ଶେଷ ସୁଦ୍ଧା 17,656.70 କୋଟି ଟଙ୍କାର ଟିକସ ସଂଗ୍ରହ ହୋଇଛି, ଯାହା ପୂର୍ବ ବର୍ଷ ଏହି ସମୟରେ ହୋଇଥିବା 8307.54 କୋଟି ଟଙ୍କାର ସଂଗ୍ରହ ତୁଳନାରେ 112.54% ଅଧିକ। ନିଜସ୍ୱ ଉତ୍ସରୁ ଟିକସ ସଂଗ୍ରହରେ 74.66% ବୃଦ୍ଧି ହୋଇଛି। ଓଡ଼ିଶା ଜୁନ୍ରେ 8036 କୋଟି ଟଙ୍କାର ନିଜସ୍ୱ ଟିକସ ସଂଗ୍ରହ କରିଛି, ଯାହା ପୂର୍ବବର୍ଷ ଜୁନ୍ରେ 4601 କୋଟି ଟଙ୍କା ଥିଲା। ସେହିପରି 2021 ଜୁନ୍ରେ ଅଣଟିକସ ରାଜସ୍ୱ 159.55% ବୃଦ୍ଧି ପାଇ 9621.16 କୋଟି ଟଙ୍କା ହୋଇଛି। ଗତବର୍ଷ ଏହି ସମୟରେ 8307.54 କୋଟି ଟଙ୍କାର ଅଣଟିକସ ରାଜସ୍ୱ ମିଳିଥିଲା। ଇସ୍ପାତ ଖଣି କ୍ଷେତ୍ରରୁ ଅଧିକ ଅଣଟିକସ ରାଜସ୍ୱ ମିଳିଛି। ବୁଧବାର ଭର୍ଚୁଆଲ ମାଧ୍ୟମରେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସମସ୍ତ ସଚିବମାନଙ୍କ ବୈଠକରେ ରାଜସ୍ୱ ଆୟ ବିଷୟରେ ସୂଚନା ଦିଆଯାଇଛି। ନମ୍ବର 23, ରାଜ୍ୟରେ 2000 ତଳେ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 1927 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1115 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 812ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ପ୍ରାଣ ହରାଇଥିବା ଆଉ 69 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5214କୁ ବୃଦ୍ଧି ପାଇଛି। ରାଜ୍ୟରେ ସମୁଦାୟ ପଜିଟିଭ ସଂଖ୍ୟା 9,59,986ରେ ପହଞ୍ଚିଛି। ନମ୍ବର 24, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 1943 ଆକ୍ରାନ୍ତ। ରାଜ୍ୟରେ ବୁଧବାର ମହାମାରୀ ସଂକ୍ରମଣରୁ 1943 ଜଣ ଲୋକ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 356 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,36,950ରେ ପହଞ୍ଚିଛି। ନମ୍ବର 25, ଅଷ୍ଟ୍ରେଲିଆ ବ୍ରିସ୍ବେନରେ ହେବ 2032 ଅଲିମ୍ପିକ୍, ଘୋଷଣା କଲେ IOC. International Olympic committee IOC 2032 Olympic ଆୟୋଜନ ନେଇ ବୁଧବାର ଆଧିକାରିକ ଘୋଷଣା କରିଛନ୍ତି। ଅଷ୍ଟ୍ରେଲିଆ ସହର ବ୍ରିସ୍ବେନରେ ଆଗାମୀ ଅଲିମ୍ପିକ୍ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଦୁଇଥର ଅଲିମ୍ପିକ୍ର ଆୟୋଜନ ହୋଇସାରିଛି। 1956 ମେଲବୋର୍ନ ଓ ଗତ 2000 ମସିହାରେ ସିଡନୀ ଅଲିମ୍ପିକ୍ର ଆୟୋଜନ କରିଥିଲା। 2032 ଗ୍ରୀଷ୍ମ ଅଲିମ୍ପିକ୍ ଆୟୋଜନ ନିମନ୍ତେ ଆଇଓସିଙ୍କ 138ତମ ଅଧିବେଶନରେ ଅଷ୍ଟ୍ରେଲିଆ ଚୂଡ଼ାନ୍ତ ହୋଇଛି। ଏହା ପୂର୍ବରୁ ଆଇଓସି ପ୍ୟାରିସକୁ 2024 ଓ ଲସ୍ ଏଞ୍ଜେଲସକୁ 2028 ଅଲିମ୍ପିକ୍ ଆୟୋଜନ ଲାଗି 2017 ମସିହାରେ ମନୋନୀତ କରିଥିଲେ। ନମ୍ବର 26, ଅଲିମ୍ପିକ୍ସକୁ ଉଦ୍ଘାଟନ କରିବେ ଜାପାନ ସମ୍ରାଟ। ଶୁକ୍ରବାର ଟୋକିଓ ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଜାପାନ ସମ୍ରାଟ ନାରୁହିତୋ। ତେବେ ସାମ୍ରାଜ୍ଞୀ ମାସାକୋ ଉଦ୍ଘାଟନୀ ଉତ୍ସବକୁ ଆସିବେ ନାହିଁ। ପ୍ରାୟ 1000 ଅତି ମାନ୍ୟଗଣ୍ୟ ବ୍ୟକ୍ତି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 61 ବର୍ଷ ବୟସ୍କ ସମ୍ରାଟ ନାରୁହିତୋଙ୍କ କୌଣସି ରାଜନୈତିକ କ୍ଷମତା ନାହିଁ। ତେବେ ସେ ଜାପାନର ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ। ନମ୍ବର 27, ବାତିଲ ହୋଇପାରେ ଅଲିମ୍ପିକ୍ସ। ଜାପାନର ଟୋକିଓ ସହରରେ ଆସନ୍ତା ଶୁକ୍ରବାରରୁ ଅଲିମ୍ପିକ୍ସ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ଯେପରି ବିଭିନ୍ନ ଦଳର କ୍ରୀଡ଼ାବିତ୍ ଓ ପ୍ରଶିକ୍ଷକମାନେ ମହାମାରୀ ସଂକ୍ରମିତ ହେଉଛନ୍ତି, ତାହାକୁ ଦୃଷ୍ଟିରେ ରଖି ଶେଷ ମୁହୂର୍ତ୍ତରେ ଅଲିମ୍ପିକ୍ସ ବାତିଲ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ମତ ଦେଇଛନ୍ତି ଆୟୋଜକ କମିଟି ମୁଖ୍ୟ ଟୋସିରୋ ମୁଟୋ। ଏକ ସାମ୍ବାଦିକ ସମ୍ମିଳନୀରେ ମୁଟୋ କହିଥିଲେ, ମହାମାରୀ ସଂକ୍ରମଣ ଜାରି ରହିଥିବା ବେଳେ ଅଲିମ୍ପିକ୍ସ ଆୟୋଜିତ ହେବାକୁ ଯାଉଛି। ଏହାକୁ ସଫଳତାପୂର୍ବକ ଆୟୋଜନ କରିବା ଆୟୋଜକଙ୍କ ନିମନ୍ତେ ବଡ଼ ଆହ୍ୱାନ। ଅଲିମ୍ପିକ୍ସରେ ଯୋଗ ଦେବାକୁ ଆସିଥିବା କେତେକ କ୍ରୀଡ଼ାବିତ୍ ଓ ପ୍ରଶିକ୍ଷକ ମହାମାରୀ ସଂକ୍ରମିତ ହୋଇଛନ୍ତି, ଯାହାକି ଚିନ୍ତାଜନକ। ପରିସ୍ଥିତି ଉପରେ ଆୟୋଜକ କମିଟି ଦୃଷ୍ଟି ରଖିଛି। ସଂକ୍ରମିତଙ୍କ ସଂଖ୍ୟା ଅଧିକ ବଢ଼ିଲେ ଅଲିମ୍ପିକ୍ସ ବାତିଲ ହେବା ଅସମ୍ଭବ ନୁହଁ। ନମ୍ବର 28, ମିଳିଲେ ନିଖୋଜ ଉଗାଣ୍ଡାର ଭାରୋତ୍ତୋଳକ। ଟୋକିଓ ଅଲିମ୍ପିକ୍ସରେ ଭାଗ ନେବାକୁ ଆସିଥିବା ଉଗାଣ୍ଡାର ପୁରୁଷ ଭାରୋତ୍ତୋଳକ ଜୁଲିୟସ୍ ସେକିତୋଲେକୋକୁ 4 ଦିନ ପରେ ଜାପାନ ପୁଲିସ ଠାବ କରିପାରିଛି। ମଧ୍ୟ ଜାପାନର ଏକ ଜାଗାରେ ସନ୍ଦେହଜନକ ଭାବେ ଜୁଲିୟସ୍ ବୁଲୁଥିବା ବେଳେ ପୁଲିସ ତାଙ୍କୁ ଧରିଥିଲା। ଜୁଲିୟସଙ୍କ ପାଖରେ ତାଙ୍କର ପରିଚୟ ପତ୍ର ଥିଲା ଏବଂ ସେ ତାଙ୍କ ନାମ ସଠିକ୍ ଭାବେ କହିଥିଲେ। ତାଙ୍କୁ ଅଲିମ୍ପିକ୍ସ ସ୍ଥଳକୁ ଅଣାଯାଇଛି। ନମ୍ବର 29, ଅଭ୍ୟାସ ମ୍ୟାଚ୍ରେ ରାହୁଲଙ୍କ ଶତକ, ଭାରତ 306ରେ 9। ଟେଷ୍ଟ ଶୃଙ୍ଖଳା ପୂର୍ବରୁ କାଉଣ୍ଟି ସିଲେକ୍ଟ ଏକାଦଶ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ କେଏଲ୍ ରାହୁଲ ଶତକ ଜମାଇଥିଲା ବେଳେ ରବୀନ୍ଦ୍ର ଜାଡେଜା ଅର୍ଦ୍ଧଶତକ ହାସଲ କରିଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଭାରତ ପକ୍ଷରୁ ରାହୁଲ 150 ବଲ୍ରୁ 11 ଚୌକା ଓ 1 ଛକା ସହାୟତାରେ 101 ରନ୍ କରି ରିଟାୟାର୍ଡ ଆଉଟ୍ ହୋଇଥିଲା ବେଳେ ଜାଡେଜା 75 ରନ୍ରେ ଆଉଟ୍ ହୋଇଥିଲେ।
ଅନ୍ୟମାନଙ୍କ ମଧ୍ୟରେ ମୟଙ୍କ ଅଗ୍ରୱାଲ 28, ହନୁମା ବିହାରୀ 24, ଚେତେଶ୍ୱର ପୂଜାରା 21 ଓ ଶାର୍ଦ୍ଦୁଲ ଠାକୁର 20 ରନ୍ର ଅବଦାନ ଛାଡ଼ିଥିଲା ବେଳେ ଅଧିନାୟକ ଦାୟିତ୍ୱ ତୁଲାଇଥିବା ରୋହିତ ଶର୍ମା 9 ରନ୍ କରିଥିଲେ। ତେବେ ଜାଡେଜା ଓ ଶାର୍ଦ୍ଦୁଲ ଷଷ୍ଠ ୱିକେଟରେ 48 ରନ୍ ଯୋଡ଼ିବାରୁ ଭାରତ ଏହି 3 ଦିନିଆ ମ୍ୟାଚ୍ର ପ୍ରଥମ ଦିବସ ଷ୍ଟମ୍ପସ୍ ପ୍ରତ୍ୟାହାର ବେଳକୁ 9 ୱିକେଟ୍ ବିନିମୟରେ 306 ରନ୍ କରିଛି। ଏହି ମ୍ୟାଚ୍ର ଅଧିନାୟକ ବିରାଟ କୋହଲି, ଉପ ଅଧିନାୟକ ଆଜିଙ୍କ୍ୟ ରାହାନେ, ଦ୍ରୁତ ବୋଲର ମହମ୍ମଦ ସାମି ଓ ଅଫ୍ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ବିଶ୍ରାମ ଦିଆଯାଇଥିଲା। ବିଶ୍ରାମ ଦିଆଯାଇଥିବା ବେଳେ ରୋହିତ ଶର୍ମାଙ୍କୁ ନେତୃତ୍ୱ ଭାରତ ଅର୍ପଣ କରାଯାଇଥିଲା। ନମ୍ବର 30, ପୁଣି ଫେରିବ ଟିକଟକ୍, ନୂଆ ଲୁକ୍ ସହ ଭାରତକୁ କରିପାରେ ପ୍ରତ୍ୟାବର୍ତ୍ତନ। ଲୋକପ୍ରିୟ ଭିଡ଼ିଓ ସେୟାରିଂ ଆପ୍ ଟିକଟକ୍ ଖୁବ୍ ଶୀଘ୍ର ଭାରତରେ ପ୍ରତ୍ୟାବର୍ତ୍ତନ କରିପାରେ। ତେବେ ନୂଆ ନାଁ ନିୟପ ଲୁକ୍ ସହ କରିପାରେ ଲଞ୍ଚ। ପବଜି ଭଳି ଏହି ଆପ୍କୁ ପରିବର୍ତ୍ତନ କରାଯାଇ ଲଞ୍ଚ କରାଯିବାର ଯୋଜନା କରାଯାଇଛି। ଟେକ୍ ରିପୋର୍ଟ ଅନୁଯାୟୀ, ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଡ୍ୟାନ୍ସ ଏହି ସର୍ଟ ଭିଡ଼ିଓ ଆପ୍ ପାଇଁ ନୂତନ trademark Controller General of Patents Design ଏବଂ ଟ୍ରେଡମାର୍କକୁ ଆବେଦନ କରିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।